ଚୁଲିଟା ଯେଉଁ ଦାଉ ଦାଉ ହେଇ ଜଳୁଥିଲା, ସେ ଏବେ ଲିଭି ଯାଇଛି। ନା ନା, ମୁଁ ବନେଇ ପାରିବିନି। କିଏ ଏ ଇଏ କ'ଣ?
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ସଦାବେଳେ ପାଇଁ ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜି ଇଭିନିଂରେ ଆମର ଫରମାଇଶ କି ଚୁଡ଼ା ଛୁଙ୍କ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଦେବି ଚୁଡ଼ା ଛୁଙ୍କ କରୁଥିବା ବ୍ୟକ୍ତି ଜଣକ କିଏ ଆଉ ତାଙ୍କର ଚୁଡ଼ା ଛୁଙ୍କ କରିବାର ପ୍ରଣାଳୀ କେମିତି, ଏତେ ଟେଷ୍ଟ ଲାଗୁଛି କ'ଣ ପାଇଁ। ତ ଚାଲନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ଆଚ୍ଛା, ଚାଲନ୍ତୁ, ଏବେ ଆମେ ସିଧାସଳଖ କଥା ହେବା। ଆମର ମାନେ କହିବାକୁ ଗଲେ କି ଯିଏ ଆମର ଚୁଡ଼ା ଛୁଙ୍କଟା ପ୍ରସ୍ତୁତ କରିଛନ୍ତି, ତାଙ୍କ ଘର ତ ବାପା ବୋଉ ଗଲେ ହେରି ଆଣିବା ପାଇଁ ପୁଅକୁ ଟ୍ୟୁସନରୁ। ଆଉ ଏପଟେ
ଏପଟେ ବସିକି ଖାଉଛି, ବିସ୍କୁଟ ଖାଉଛି ଆଉ ତା ସହିତ ଟିଭି ଦେଖୁଛି। ତ ଚାଲନ୍ତୁ ଯିବା, ଆମେ କଥା ହେବା ଯେଉଁ ବ୍ୟକ୍ତି ଆମର ଚୁଡ଼ା ଛୁଙ୍କ।
ଚୁଡ଼ା ଛୁଙ୍କଟା ସାମାନ୍ୟ ହେଇପାରେ, କିନ୍ତୁ ଆପଣଙ୍କ ହାତ ରନ୍ଧାର ଯେଉଁ ସେ ଚୁଡ଼ା ଛୁଙ୍କ, ଓହ, କାହିଁ ପଡ଼ିଛି। ମାନେ ମୁଁ ବିଶ୍ୱାସ କରିବେନି ଆପଣମାନେ, ମାନେ ମୁଁ ଥରେ ଖାଇଥିଲି, ଏମିତି ପାଗଳ ହେଇଯାଇ ସେ ଚୁଡ଼ା ଛୁଙ୍କ ପାଇଁ। ତ ମୁଁ ରାତିରେ କାଲି ସ୍ୱପ୍ନରେ ବି ଦେଖିଛି ଚୁଡ଼ା ଛୁଙ୍କ। ମୁଁ କହିଲି ରାତିରେ ବି ସ୍ୱପ୍ନ ଦେଖିଛି ଚୁଡ଼ା ଛୁଙ୍କ, ଆଉ ମୋ ସ୍ୱପ୍ନରେ ଚୁଡ଼ାରା ସବୁ ଆସିକି ଡ୍ୟାନ୍ସ କରୁଥିଲେ। ନା ନା ନା, ଆମେ ଆଉ ତାକୁ ଟିକେ ଅଧିକ ଟିକେ ଇରିଟେଟ୍ କରିବାନି। ଚାଲନ୍ତୁ, ସିଧାସଳଖ କଥା ହେବା। ସେମିତି କେଉଁ ମସଲାଟା ପକାଉଛନ୍ତି ଦେଖିବା। ତ ଏଠି ଆମର ନିଆଯାଇଛି କିଛି ଭୃଷଙ୍ଗ ପତ୍ର, ତା ସହ ନିଆଯାଇଛି ପିଆଜ, ତା ସହ ନିଆଯାଇଛି ଶୁଖିଲା ଲଙ୍କା, ଆଉ ତା ସହ ନିଆଯାଇଛି ଏଠି ଜିରା। ଆଉ ଏଠାରେ ନିଆଯାଇଛି ଗୋଟେ କଡ଼େଇ ଆଉ ତା ସହିତ ଲୁହା ଖଡ଼ିକା। ଆଉ ଏଠି ଆମର ଅଛି ଚୁଲି। ଆଉ ନାଇସ୍। ତ ଏଠାରେ ଆମର ଲଗେଇ ଯାଇଛି ଚୁଲି, ଆଉ ଚୁଲିରେ ନିଆଁ ଜଳୁଛି ପୁରା ଦାଉ ଦାଉ, ଆଉ ତା ସହ ଆମର ଜଳୁଛନ୍ତି ବି ସ୍ୱପ୍ନା ମ୍ୟାଡ଼ାମ୍ ଦାଉ ଦାଉ। ହଉ, ତ ଆମେ ଏଠି ବସିଯାଇଛୁ ଏବେ ପକେଇକି ଚେୟାର। ହଁ, ତାପରେ ଫାଷ୍ଟ ଆମର ଢଳାଗଲା, ସେଟା କ'ଣ କି ଦିଦି? ହଁ, ଏଇଟା ହେଉଛି ଚୁଡ଼ା। ନାଇଁ, ଆମେ ଜାଣିପାରିବୁ ନା। ତ ଦେଖିପାରୁଥିବେ, ଏଠି ଚୁଲିଟା ଯେଉଁ ଦାଉ ଦାଉ ହେଇ ଜଳୁଥିଲା, ସେ ଏବେ ଲିଭି ଯାଇଛି, ଆଉ ଧୂଆଁ ପୁରା ପ୍ରଚଣ୍ଡ ଧୂଆଁରେ ଆମର ବୁଡ଼ି ଯାଇଛନ୍ତି ରୋଷେଇ ଦିଦି। ତ ଏଠି କ'ଣ ପଦକ୍ଷେପ ନିଆଯିବ ଆମର? ଫୁଙ୍କା ନହେଲେ ଫୁଙ୍କା ଯିବ। ତମର ଥମ୍ବଲଟା କ'ଣ ରଖିବି, କ'ଣଟା ମୁଁ ରଖିବି ଥମ୍ବଲ? ଦେଖୁଥିବେ ଆପଣ, ମୁଁ ରଖିବି କି ଚୁଲି ଫୁଙ୍କି ଫୁଙ୍କି ଆଲିଆ। ନାଇଁ ନାଇଁ, ପିଲାଟା ବହୁତ ମାନେ ହଇରାଣ ହେଉଛି। ତ ମୁଁ ଯାଏ ଚୁଡ଼ାରେ ସେ ଭାଜି ସାରୁ, ତାପରେ ମୁଁ ଭିଡ଼ିଓଟା କରିବି। ବନ୍ଦ କରିଦେଲି। ମୁଁ ଭିଡ଼ିଓଟା ବନ୍ଦ କରିଦେଲି ବୋଲି କହିଦେଲି ବୋଲି କହୁଛି ଭଲ କଲୁ। ଓହୋ। ନାଇଁ ନାଇଁ, ଆପଣଙ୍କ ହାତର ଫରମାଇଶ ଚୁଡ଼ା ଛୁଙ୍କ। ଇଏ କ'ଣ କହୁଛି? ଏମିତି କ'ଣ ମାନେ ଆକୁ ଭାରି ଲାଗେ। ତା ମୁହଁଟାକୁ ଭଲସେ ଦେଖନ୍ତୁ। ଆଚ୍ଛା ମେଘିନା, ଯେଉଁ ପାଣି ଯେମିତି ଷ୍ଟାଇଲ୍ ପିଉଥିଲୁ, ସେମ୍ ଷ୍ଟାଇଲ୍ ଟିକେ ପାଣିଟା ପିଇକି ଟିକେ ଅନା, ମୁଁ ନେବି ଫଟୋ। ଆ ଟିକେ ଥମ୍ବଲ ପାଣି ନେବି ଗୋଟେ। ଆରେ ହେଲାନି ପରା, ତୋ ମୁହଁଟା ଅବାଗିଆ ଦେଖାହେଲା। ଆରେ ମୁହଁଟା ଅବାଗିଆ ଦେଖାହେଲା, ମାନେ ଗୋଟେ ପଟ ସାଇଡ଼୍ ଦେଖା ହେଲାନି, ଲାଇଟ୍ ପଡ଼ିଲାନି। ହଁ, ଇଆଡ଼ିକି ଟିକେ ଅନା। ହଁ, ଟିକେ ଆଉ ଟିକେ ବୁଲୁନୁ ସାରି, ବୋତଲ ସାରି ବୁଲେଇ ଦେ ଟିକେ। ଅନା, ବୋତଲ ତଳକୁ କରେ ଏବେ, ଅନା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ପିଲା ଦେଖିପାରୁଥିବେ, ତାକୁ ମିଛରେ ଟିକେ କହିଦେଲି ବୋଲି ସେ ଦେଖୁଥିବେ କେମିତି ପୋଜ୍ ଦଉଥିଲା ମୋତେ। ଆମର ଏବେ ପଡ଼ିଗଲା ପିଆଜ ଆଉ ଶୁଖିଲା ଲଙ୍କା, ଜିରା। ଓ, ଆପଣଙ୍କର ଯେଉଁ ଇଏ ଭୃଷଙ୍ଗ ପତ୍ର ପକେଇବାଟାର ଯେଉଁ ଷ୍ଟାଇଲଟା, ମୁଁ ଭାବୁଛି ସେଇ ବୋଧେ ନେଇ ଆସିଛି ଚୁଡ଼ା ଛୁଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଟେଷ୍ଟ, ନା କ'ଣ କହୁଛନ୍ତି? ଆପଣଙ୍କ ଯେଉଁ ହାତ ଏମିତି ଛିଞ୍ଚାଡ଼ିକି ପକେଇବାଟା ଯେଉଁ ଷ୍ଟାଇଲ୍। ହଉ, ଯେମିତି ପକାନ୍ତୁ। ଆଉ ତ ଏବେ ବନିଆ ହେଇଗଲା ଆମର ଚୁଡ଼ା ଛୁଙ୍କ। କ'ଣ କଲେ ଦିଦି, ଆଉ ଟିକେ କହୁନାହାନ୍ତି।
ମାନେ ମୁଁ ଟିକେ ଭୁଲରେ କହିଦେଲି ବୋଲି, ହଁ ଆମର ବନିଆ ହେଇଗଲା ଚୁଡ଼ା ଛୁଙ୍କ, ବନିଆ ହେଉଛି କହିକି କହିଲେ ହଁ ବନିଆ ତ ଖାଇଦେ। ଓ ମାଇ ଗଡ୍, ଯେଉଁ ଅଛାରିବାର ଷ୍ଟାଇଲ୍! ଆମେ ଆଉ ଟିକେ ପଛକୁ ଯିବା ହାରି। Wow wow wow!
ରାଗ ଲାଗିଲେ।
ଯାହା କହିବେ ସତରେ, ଆପଣଙ୍କ ଷ୍ଟାଇଲଟା କିନ୍ତୁ ପୁରା ଅଲଗା। ହୁଁ ହୁଁ ହୁଁ। ହଉ, ମାନେ ଚୁଡ଼ା ଛୁଙ୍କା ବନେଇ ଆସିଲେ ତାପରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, କାରଣ ଖାଲି ଅଧାରେ କହିଦେଲେ ଉଠି ପଳେଇବେନି ତ ସେଥି। ଆକ୍ଚୁଆଲି ମାନେ ଚୁଡ଼ା ଛୁଙ୍କା ଖାଇବାର ମୋର ବହୁତ ଇଚ୍ଛା ଥିଲା। ସେଥିପାଇଁ ମୁଁ କହିଲି କି ହଉ ଚାଲ, ଆଜି ଗୋଟେ ଭ୍ଲଗ୍ ବନେଇଦେବା ଆଉ ଭିଡ଼ିଓଟେ କରିଦେବା, ତୁ ଚୁଡ଼ା ଛୁଙ୍କଟା କରିବୁ। ଆଉ କାଲି ଯେଉଁ ଚୁଡ଼ା ଛୁଙ୍କଟା କରିଥିଲୁ ବହୁତ ଭଲ ଲାଗୁଥିଲା, ତ ଚାଲ ଆଜି ଚୁଡ଼ା ଛୁଙ୍କଟା କରିବା ଆଉ ଟିକେ ବନେଇଦେ। ନା ନା, ମୁଁ ବନେଇ ପାରିବିନି। କିଏ ଏ ଇଏ କ'ଣ? ମାନେ କ'ଣ ଥାଳିକି କଚାରି ଦେଲେ ଏଡ଼େ ଜୋରେ ସେଠିକି, ତାପରେ ଚଷୁ ଥୋଇକି ମାନେ କ'ଣ ଏ ହଉ ସବୁ। ନା ନା, ଭିଡ଼ିଓ ଯାହା ଥରେ କହିଦେଇଛି ତ କଟା ହେଇପାରିବନି। ତେଣୁ ମୋତେ କହିଲା କି, ମୁଁ କହିଲି ବନେଇ ତ ଟିକେ ଚୁଡ଼ା ଛୁଙ୍କଟା ଖାଇବା। ନା ନା, ମୁଁ ବନେଇ ପାରିବିନି। ମୁଁ କହିଲି ହଉ ଚାଲ ଚାଲ, ଗୋଟେ ଭିଡ଼ିଓଟା ଆଜି କରିଦେବା ଆଉ ତୁ ତ ଚୁଡ଼ା ଛୁଙ୍କଟା କରିବୁ ଆଉ ତୋ ହାତରେ ବହୁତ ଟେଷ୍ଟ ନା ରୋଷେଇ କଲେ। ନା ସତରେ? ହଉ ହଉ ଚାଲେ। ମାନେ ଭାବିପାରୁଥିବେ କେଉଁ ଭଳିଆ ମଣିଷ। ନବା ତ ଯାହା ବି ହଉ, ଆଉ ଶେଷରେ ଆମର ଚୁଡ଼ା ଛୁଙ୍କ ଏଠି ହେଇଗଲା। ତ ଆମେ ଏବେ ଯିବା ଖାଇବା। ଆସନ୍ତୁ। ତ ଏଠି ଆମର ଥୁଆ ହେଲା। ଆକ୍ଚୁଆଲି ଚୁଡ଼ା ଛୁଙ୍କଟା ଯାହାଙ୍କ ପାଇଁ ବନିଆ ହେଇଛନ୍ତି, ଦେଖନ୍ତୁ ସେ ଅଛନ୍ତି ଆଙ୍କରି ପାଇଁ। ମାନେ ବସିଛନ୍ତି ଯେମିତି ଗୋଟେ ପୁରା ମାନେ ଜମିଦାର ଭଳିଆ, ପୁରା ବସିକି ପୁରା ଟିଭି ଦେଖୁଛନ୍ତି। ଆଉ ତା ସହିତ ନିଅନ୍ତୁ ମଜା ଆମର ଚୁଡ଼ା ଛୁଙ୍କ। ତ ଚାଲନ୍ତୁ ଏବେ ଖାଇଦେବା ଆମେ ଚୁଡ଼ା ଛୁଙ୍କ।